ପୁଣି ଜାରି ହେଲା ମୃତ୍ୟୁ ପରୱାନା। ଫେବୃଆରୀ 1ରେ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ନିର୍ଭୟା ଦୋଷୀ। ସାନି ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ସେପଟେ ନାବାଳକ ଦର୍ଶାଇ ପବନ ଗଲା ସୁପ୍ରିମକୋର୍ଟ। କେରଳ ରାସ୍ତାରେ ପଞ୍ଜାବ। ସିଏଏକୁ ବିରୋଧ କରି ବିଧାନସଭାରେ ପ୍ରସ୍ତାବ ପାରିତ କଲେ ରାଜ୍ୟ ସରକାର। ଆଇନ ସଂଶୋଧନ ନହେଲେ ସୁପ୍ରିମକୋର୍ଟ ଯିବାକୁ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ଚେତାବନୀ। ଏନ୍ପିଆରକୁ ମଧ୍ୟ ବିରୋଧ କରିବାକୁ ଦେଲେ ଇଶାରା। ପୁଣି ଇତିହାସ ରଚିଲା ଭାରତ। ମହାକାଶରେ ଇସ୍ରୋର ଶକ୍ତି ପ୍ରଦର୍ଶନ। ଜିସାଟ୍ 30ର ସଫଳ ଉତ୍କ୍ଷେପଣ। ଯୋଗାଯୋଗ ସେବାରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଇଣ୍ଟରନେଟ୍ର ସ୍ପିଡ୍ ବଢ଼ିବା ସହ ଅପହଞ୍ଚ ଇଲାକାରେ ପହଞ୍ଚିବ ମୋବାଇଲ ସେବା। ଆସନ୍ତା 19ରୁ ଦୌଡ଼ିବ ତେଜସ୍। 6.5 ଘଣ୍ଟାରେ ଅହମ୍ମଦାବାଦରୁ ପହଞ୍ଚିବ ମୁମ୍ବାଇ। ଯାତ୍ରୀଙ୍କ ପାଇଁ ମାଗଣା 25 ଲକ୍ଷ ଟଙ୍କାର ବୀମା। ଟ୍ରେନ୍ରେ ରହିଛି ଅତ୍ୟାଧୁନିକ ସେବା। ଆଇଆର୍ସିଟିସି ପକ୍ଷରୁ ଚାଲିଛି ବୁକିଂ। ଏବଂ କାଲିଠୁ ପୁଣି କମ୍ପିବ କଳିଙ୍ଗ। ଅଲିମ୍ପିକ୍ ପୂର୍ବରୁ ଟିମ୍ ଇଣ୍ଡିଆର ହେବ କସରତ। ଏଫଆଇଏଚ୍ ପ୍ରୋ ଲିଗ୍ରେ ମୁହାଁମୁହିଁ ହେବେ ଶକ୍ତିଶାଳୀ ନେଦରଲ୍ୟାଣ୍ଡ ଓ ଭାରତ। ମ୍ୟାଚ୍ ଜିତିବାକୁ ଉଭୟ ଆଶାବାଦୀ।